ହ୍ୟାଲୋ ଷ୍ଟୁଡେଣ୍ଟସ୍, ତୁମମାନଙ୍କୁ ଡିଏସ୍ କ୍ଲାସ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ମୁଁ ତୁମକୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କରେ କିପରି ଫେଡାଣ କରାଯାଏ ଶିଖାଇ ଦେଇଛି। ଆଜି ଏହି ଭିଡ଼ିଓରେ ଆମେ ଶିଖିବା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାମାନଙ୍କରେ କିପରି ଫେଡାଣ କରାଯାଏ। ପିଲାମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବ, ଜମାରୁ ବି ସ୍କିପ୍ କରିବନି। ସ୍କିପ୍ କଲେ ଜମାରୁ ବି ବୁଝିପାରିବନି। ଚ୍ୟାନେଲରେ ଯଦି ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବ। ଫେଡାଣ କରିବାର ନିୟମ ମୁଁ ତୁମମାନଙ୍କୁ ଅଲରେଡ଼ି କହିସାରିଛି ଯେ ଫେଡାଣ ସବୁବେଳେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ କରାଯାଏ ଏବଂ ଫେଡାଣ ଡାହାଣ ପଟରୁ ଆରମ୍ଭ କରାଯାଏ। ସ୍କ୍ରିନରେ କେତେ ଗୁଡ଼ିଏ ଫେଡାଣ ଦିଆଯାଇଛି, ତାକୁ ଲକ୍ଷ୍ୟ କର। ପ୍ରଥମେ ଆମେ 74ରୁ 32କୁ ଫେଡ଼ିବା। ତ ପ୍ରଥମେ ଆମେ ଡାହାଣ ପଟରୁ ଫେଡାଣ ଆରମ୍ଭ କରିବା। ତ 74 ଅର୍ଥାତ୍ ଏଟା ହେଉଛି ବଡ଼ ସଂଖ୍ୟା ଏବଂ 32 ଏଟା ହେଉଛି ସାନ ସଂଖ୍ୟା। ତାପରେ ଆମେ ଡାହାଣ ପଟରୁ ଫେଡାଣ ଆରମ୍ଭ କରିବା, ମାନେ 4ରୁ 2କୁ ଫେଡ଼ିବା। ସାନ ସଂଖ୍ୟା 2 ପାଖରୁ ଆମେ 4 ପାଖକୁ ଗଣିଦେବା, ମାନେ 2 ପରେ 3, ତାପରେ 4, ମାନେ 2 ହେଲା। 4ରୁ 2 ଗଲେ କେତେ ହେଉଛି? 2 ହେଉଛି। ତାପରେ ଆମେ ଫେଡ଼ିବା 7ରୁ 3କୁ। 3 ହେଉଛି ସାନ ସଂଖ୍ୟା, 3ରୁ 7 ଯାଏ ଆମେ ଗଣିଦେବା। 3 ପରେ କେତେ ପିଲାମାନେ? 3 ପରେ 4, ତାପରେ 5, ତାପରେ 6, ତାପରେ 7, ମାନେ କେତେ ହେଉଛି? ଚାରିଟା ଗାର। ମାନେ 7ରୁ 3 ଗଲେ କେତେ ହେଉଛି? 4। ମାନେ ଏବେ ଆମେ ଉତ୍ତର ପାଇଯାଇଛେ ଯେ 74ରୁ 32 ଗଲେ କେତେ ହେଉଛି ନା 42 ହେଉଛି। ଏବେ ଆମେ ଦ୍ୱିତୀୟ ଫେଡ଼ାଣକୁ ଯିବା। ଏଠି କ'ଣ ଅଛି ନା 75ରୁ 36କୁ ଫେଡ଼ାଣ କରିବା। ତ 75 ହେଉଛି ବଡ଼ ସଂଖ୍ୟା ଆଉ 36 ହେଉଛି ସାନ ସଂଖ୍ୟା। ଏବେ ଆମେ ଡାହାଣ ପଟରୁ ଫେଡ଼ାଣ ଆରମ୍ଭ କରିବା, ଅର୍ଥାତ୍ 5ରୁ 6କୁ ବିୟୋଗ କରିବା। 5ରୁ ତ 6କୁ ବିୟୋଗ କରାଯାଇ ପାରିବ ନାହିଁ, କାରଣ 5 ହେଉଛି ସାନ ସଂଖ୍ୟା ଏବଂ 6 ହେଉଛି ବଡ଼। ବର୍ତ୍ତମାନ 5 ତାର ଦଶକ ସ୍ଥାନରେ ଥିବା 7 ଠାରୁ ଏକ ଦଶ ଆଣିବ। ଏକ ଦଶ ଅର୍ଥାତ୍ 10। ଅର୍ଥାତ୍ 10 ଆଉ 5 ମିଶିଗଲା ପରେ କେତେ ହେବ ପିଲାମାନେ? 15 ହେଇଯିବ। ଏଠି ରହିଲା 15। ତାପରେ ଆମେ 15ରୁ 6କୁ ବିୟୋଗ କରିବା। 15ରୁ 6କୁ ବିୟୋଗ କରିବା ପାଇଁ ଆମେ କ'ଣ କରିବା ନା ସାନ ସଂଖ୍ୟା ଠାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଗଣିଦେବା। 6 ପରେ ଆମେ ଗଣିବା 7, 8, 9, 10, 11, 12, 13, 14, 15। ତାହେଲେ କେତୋଟି ଗାର ହେଲା ପିଲାମାନେ? 9ଟି ଗାର ହେଲା। ତ ଏଠାରେ ଆମେ ଉତ୍ତରରେ ଲେଖିବା, ଏକକ ସ୍ଥାନରେ ଲେଖିବା 9। ତାପରେ ଏଠାରେ ଆମେ ଦେଖିବା କି ଯେହେତୁ ଏକ ଦଶ ନିଆଯାଇ ସାରିଛି, ତେବେ ଏଠାରେ ଆଉ 7 ନାହିଁ, ଏଠାରେ ଅଛି 6। 6ରୁ ଏବେ ଆମେ 3କୁ ଫେଡ଼ିବା। 6ରୁ 3କୁ ଫେଡ଼ିବା ପାଇଁ ଆମେ ପୁଣି ଥରେ ସାନ ସଂଖ୍ୟା 3 ପାଖରୁ 6 ପର୍ଯ୍ୟନ୍ତ ଗଣିବା। 3 ପରେ 4, ତାପରେ 5, ତାପରେ 6। ମାନେ 6ରୁ 3 ଗଲେ 3 ହେଉଛି। ତ ଏଠାରେ ଆମେ 3 ଲେଖିଲେ। ତ କେତେ ପାଇଲେ ଆମେ ଉତ୍ତର? 75ରୁ 36କୁ ଯଦି ଆମେ ଫେଡ଼ିବା, ତାହେଲେ ଆମେ ଉତ୍ତର ପାଇବା 39। ଏବେ ଆଉ ଗୋଟିଏ ଫେଡ଼ାଣ କରିବା। 85ରୁ 29କୁ ବିୟୋଗ କରିବା। ଏଠାରେ 85 ହେଉଛି ବଡ଼ ସଂଖ୍ୟା ଏବଂ 29 ହେଉଛି ସାନ ସଂଖ୍ୟା। ଫେଡ଼ାଣ ଆମେ ଡାହାଣ ପଟରୁ ଆରମ୍ଭ କରିବା, ମାନେ 5ରୁ 9କୁ ଫେଡ଼ିବା। ଯେହେତୁ 5 ହେଉଛି ସାନ ଏବଂ 9 ହେଉଛି ବଡ଼, ତେଣୁ 5ରୁ 9କୁ ଫେଡ଼ା ଯାଇପାରିବ ନାହିଁ। ତେବେ ଆମେ କ'ଣ କରିବା? 85ରେ ଯେଉଁ 5ର ଦଶକ ସ୍ଥାନରେ ରହିଛି 8, 8ରୁ ଆମେ ଏକ ଦଶ ନେବା। ଏକ ଦଶ ହେଉଛି 10 ଏବଂ 5 ମିଶିଗଲେ କେତେ ହେଉଛି? 15। 15ରୁ ଏବେ ଆମେ 9କୁ ଫେଡ଼ିବା। 15ରୁ 9କୁ ଫେଡ଼ିବା, ଆମେ କ'ଣ କରିବା ନା 9 ପରେ 15 ପର୍ଯ୍ୟନ୍ତ ଗଣିଦେବା। ମୋ ସାଙ୍ଗରେ ଗଣ ପିଲାମାନେ, 10, 11, 12, 13, 14, 15। ତେବେ କେତୋଟି ଗାର ହେଲା? 6ଟି ଗାର ହେଲା। ତ ଏଠାରେ ଆମେ 6 ଲେଖିବା। ତାପରେ ଏଠାରେ ଯେଉଁ ଆମେ ଏକ ଦଶ ନେଇଯାଇଛନ୍ତି, ତେବେ ଏଠାରେ 8 ଆଉ ରହିବ କି? ଏଠାରେ ରହିବ 7। ତାପରେ ଆମେ କ'ଣ କରିବା? 7ରୁ 2କୁ ଫେଡ଼ିଦେବା। 7ରୁ 2କୁ ଫେଡ଼ିଲେ ଆମେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟା ପର୍ଯ୍ୟନ୍ତ ଗଣିଦେବା। 2 ପରେ 3, 4, 5, 6, 7। କେତୋଟି ଗାର ହେଲା? 5ଟି ଗାର ହେଲା। ତେବେ ଆମେ ଏଠାରେ 5 ଲେଖିଦେବା। ତେବେ ଏଠାରେ କ'ଣ ହେଲା? 85ରୁ 29କୁ ବିୟୋଗ କଲେ ଆମେ ଉତ୍ତର ପାଇଲେ 56। ପିଲାମାନେ, ସ୍କ୍ରିନରେ କେତେ ଗୁଡ଼ିଏ ଫେଡ଼ାଣ ଦିଆଯାଇଛି, ସେଇ ଫେଡ଼ାଣ ଗୁଡ଼ିକୁ ନିଜେ କରିବ ଏବଂ କମେଣ୍ଟ ବକ୍ସରେ ତାର ଉତ୍ତର ଲେଖି ଜଣାଇବ। ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ଭିଡ଼ିଓରେ।